ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ବରିଷ୍ଠ ମନ୍ତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ନେଉଛେ, ଯେଉଁମାନେ କି ପ୍ରାଥମିକ ପ୍ରତିକ୍ରିୟାରେ କହୁଛନ୍ତି କି ଯେଉଁ କାର୍ଯ୍ୟଦକ୍ଷତା ବିଭାଗର ରହିବା କଥା ତା ସେଇ କାର୍ଯ୍ୟଦକ୍ଷତା ରହିବ, ତା ସହିତ ଯେଉଁ ସଂଗଠନର ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ଅଛି ସେଗୁଡ଼ିକ ମଧ୍ୟ କରାଯିବ। କିନ୍ତୁ ଏଥର ମନ୍ତ୍ରିମଣ୍ଡଳକୁ ଯଦି ଆପଣ ଦେଖୁଛନ୍ତି, ଯେଉଁ ବରିଷ୍ଠମାନଙ୍କୁ ସୁଯୋଗ ଦିଆଯାଇଛି, ଯଦି ସେଇଟା ନ ହୋଇଥାନ୍ତା ତାହେଲେ ସାଙ୍ଗଠନିକ କାର୍ଯ୍ୟ କ'ଣ ସେହି ମାତ୍ରାରେ ହେଇପାରିଥାନ୍ତା? ଇଏ ଗୋଟେ ବଡ଼ ଫ୍ୟାକ୍ଟର କି ମନ୍ତ୍ରିମଣ୍ଡଳ ତାଲିକା ପ୍ରସ୍ତୁତ କରିବାରେ?
କଟିଗଲା, ଦେଖିଲ ନାଇଁ କି?
ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତ ଆମେ ଜଣଙ୍କ ପରେ ଜଣେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ନବୀନଙ୍କର ଏଇ ନୂଆ ଟିମ୍ରେ ବିଭିନ୍ନ ବିଭାଗର ଦାୟିତ୍ୱ ଆବଣ୍ଟନ କରାଯାଇଛି। ନୂଆ କରି 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଆଜି ଶପଥ ନେଇଛନ୍ତି। ସେଭଳି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ବିଭିନ୍ନ ବରିଷ୍ଠ ଅଭିଜ୍ଞ ନେତାଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଛନ୍ତି ନବୀନ ଏବଂ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ମଧ୍ୟ ଅନେକ ଯୁବ ଚେହେରାଙ୍କୁ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର। ଏହାରି ଭିତରେ ଅନେକ କାରଣ ରହିଛି କି କିଭଳି ଭାବରେ କାହାକୁ କେଉଁ ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି ବା ନୂଆ ଟିମ୍ରେ ଏହି ପ୍ଲେୟାରମାନଙ୍କୁ ନେଇଛନ୍ତି ନବୀନ। ଆଗାମୀ ସାଧାରଣ ନିର୍ବାଚନ ଗୋଟେ ବଡ଼ କାରଣ ରହୁଛି, ତାରି ଭିତରେ ଗୁଡ୍ ଗଭର୍ଣ୍ଣାନ୍ସର ଯେଉଁ ଲକ୍ଷ୍ୟ ନେଇ ସରକାର ଆଗଉଛନ୍ତି ତାକୁ କିଭଳି ସେଇ ସାଧନ କିଭଳି କରାଯାଇପାରିବ ବା ସଫଳ ହୋଇପାରିବ, ସେଥିପାଇଁ ମଧ୍ୟ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ। କାର୍ଯ୍ୟଦକ୍ଷତାକୁ ନେଇକି ତ ସବୁବେଳେ ପ୍ରଶ୍ନ ଉଠେ। ବିଭାଗ ପରିବର୍ତ୍ତନ ହୋଇଛି, ଦାୟିତ୍ୱ ଆବଣ୍ଟନ କରାଯାଇଛି, କିନ୍ତୁ କଥା ହେଉଛି କି କାର୍ଯ୍ୟଦକ୍ଷତା ବା ଏ ଯଦି ମନ୍ତ୍ରିମଣ୍ଡଳରେ ବରିଷ୍ଠ ଅଭିଜ୍ଞଙ୍କୁ ସ୍ଥାନ ନ ମିଳିଥାନ୍ତା ତାହେଲେ ସଂଗଠନ କାମ ସେହି ମାତ୍ରାରେ ହେଇପାରିଥାନ୍ତା?
ନାଇଁ, ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ନେଇଛନ୍ତି, ଉଭୟ ଅଭିଜ୍ଞ ଲୋକ ବି ନେଇଛନ୍ତି, ନୂଆ ଲୋକ ବି ନେଇଛନ୍ତି। ଏଇଟା ମନେ ରଖିବା ଯେ ନବୀନ ପଟ୍ଟନାୟକଙ୍କର 22 ବର୍ଷର ଶାସନ ହେଲାଣି। ଏଇଟା ମନ୍ତ୍ରିମଣ୍ଡଳ ଗୋଟେ କଣ୍ଟିନ୍ୟୁଅସ୍ ମନ୍ତ୍ରିମଣ୍ଡଳ। ସେ ମନ୍ତ୍ରିମଣ୍ଡଳ ଭିତରେ ଦେଖନ୍ତୁ, ସିଏ ପୁଣି ବାର୍ତ୍ତା କ'ଣ ଦେଇଛନ୍ତି, ସାମୂହିକ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେଇ ପୁଣି ନୂଆ ମନ୍ତ୍ରୀମାନଙ୍କୁ ନେଇଛନ୍ତି। ତା ମାନେ ଏଇଟା ନବୀନ ପଟ୍ଟନାୟକଙ୍କ ଶାସନ, ସେଇ ଶାସନ ହିଁ ଚାଲିଛି। କିଛି ମନ୍ତ୍ରୀ ଥିଲେ, ଆଉ କିଛି ମନ୍ତ୍ରୀ ଆସିଲେ ଏବଂ ତାଙ୍କୁ ନେଇକି ଖାଉଛି। ତେଣୁ ଏଇଟା ଗୋଟେ ବହୁତ ନୂଆ କିଛି ହେବ ଏମିତି ନୁହେଁ। କିନ୍ତୁ ଏଇ ମନ୍ତ୍ରିତ୍ୱ ଦେଲାବେଳେ ସାଧାରଣତଃ ଯେଉଁ ବାଲାନ୍ସ, ସାମାଜିକ ବାଲାନ୍ସ ଏବଂ ଆଞ୍ଚଳିକ ଭାରସାମ୍ୟ ରହିବା କଥା, ମୁଁ ଭାବୁଛି ଏତେ କେତେ କ୍ଷେତ୍ରରେ ରହିନି। ମୁଁ ଯେମିତି କହିଲି ସାମାଜିକ ଭାରସାମ୍ୟ କ୍ଷେତ୍ରରେ ମୁଁ କହିଲି ଦଳିତ ଆଦିବାସୀମାନେ ଯେଉଁ ପରିମାଣରେ ପ୍ରତିନିଧିତ୍ୱ ପାଇବା କଥା ପାଇନାହାନ୍ତି, ଯଦି ସେମାନଙ୍କ ସମର୍ଥନ ମଧ୍ୟ ଶାସକ ଦଳ ପାଉଛି। ଦ୍ୱିତୀୟ କଥା ହେଉଛି ଆଞ୍ଚଳିକ ଭାରସାମ୍ୟ ହେଇନି। ମୁଁ ମନ୍ତ୍ରିମଣ୍ଡଳରେ ଆମର 30ଟା ଜିଲ୍ଲା, 30ଟା ମନ୍ତ୍ରୀ ରହିପାରିବେନି, ଆପଣ 21 ଜଣ ମନ୍ତ୍ରୀ ନେଇଛନ୍ତି ମନ୍ତ୍ରିମଣ୍ଡଳ। ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ ଯେତେବେଳେ ସେ ମନ୍ତ୍ରିମଣ୍ଡଳ କରନ୍ତି 21ରୁ 20 ଜଣ କରନ୍ତି, ଗୋଟିଏ ଖାଲି ରଖିଥାନ୍ତି କାଳେ କେତେବେଳେ କାହାକୁ ନେବେ। କିନ୍ତୁ ଏଥର 21 ଜଣ ନେଇଛନ୍ତି। ଏଥିରେ କିନ୍ତୁ ସେଇ ଧରଣର ବହୁତ ଅଞ୍ଚଳ ସବୁ ଜିଲ୍ଲାକୁ ନହେଲେ ସବୁ ସଂସଦୀୟ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ ହେବା କଥା।
ନିହାତି ଆପଣ ଯେଉଁ କଥା କହୁଛନ୍ତି କି ଯଦିଓ ଏହି ସମୀକରଣରେ ନ ଯାଇ ଲୋକପ୍ରିୟତା ଏବଂ ସେଇ ଲୋକ ସମର୍ଥନ, ଜନସମର୍ଥନ ସରକାରଙ୍କ ପ୍ରତି ଅଛି, ତାହେଲେ ନିଜସ୍ୱ ବ୍ୟାପାରରେ ବୋଧହୁଏ ଏଭଳି ପରିବର୍ତ୍ତନର ଆଶା ବା ଏଭଳି ପରିବର୍ତ୍ତନର ଚିତ୍ର ଆଗକୁ ଦେଖିବାକୁ ମିଳିବ କି ନ ମିଳିବ ତାହା ତ ସନ୍ଦିହାନ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।